ଏବର୍ଷ ରାଜ୍ୟରେ ବଢ଼ିବନି ବିଦ୍ୟୁତ୍ ଦର। ଗତବର୍ଷ ଭଳି ଏବର୍ଷ ବି ଶୁଳ୍କ ଅପରିବର୍ତ୍ତିତ ରହିବ ବୋଲି ଓଇଆର୍ସି ନିର୍ଦ୍ଦେଶକ ପ୍ରିୟବ୍ରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଘରୋଇ, କୃଷି, ଶିଳ୍ପ ଆଦି ସମସ୍ତ କ୍ଷେତ୍ର ପାଇଁ ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ। ସେହିଭଳି ଡିଜିଟାଲ ପେମେଣ୍ଟ କଲେ 1% ରିହାତି ମଧ୍ୟ ମିଳିବ। ଗୋଟିଏ ଆର୍ଥିକ ବର୍ଷରେ 11 ମାସ ପର୍ଯ୍ୟନ୍ତ ରିହାତି ଅବଧିରେ ବିଲ୍ ଦେଲେ ଶେଷ ମାସକୁ ରିହାତିରେ ଡବଲ ଛାଡ଼ ମିଳିବ ବୋଲି କହିଛନ୍ତି ଓଇଆର୍ସି ନିର୍ଦ୍ଦେଶକ।
ଡିସ୍କମ୍ ମାନଙ୍କର ଯେଉଁ ସାଧାରଣ କନଜ୍ୟୁମର ପାଇଁ ଯେଉଁ ଟାରିଫ ରହିଛି, ସେଇଟା ଗଲା ବର୍ଷ ଯାହା ଥିଲା ଅପରିବର୍ତ୍ତିତ ରହିଛି। ଯଥା ଯେମିତି ଡୋମେଷ୍ଟିକ୍, କମର୍ସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ, ଏଗ୍ରିକଲଚର ଏମାନଙ୍କ ଟାରିଫ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଗ୍ରିଡକୋର ଯେଉଁ ବଲ୍କ ସପ୍ଲାଇ ପ୍ରାଇସ୍ ଅଛି, ଯେଉଁଟା 2 ଟଙ୍କା 77 ପଇସା ଥିଲା, ସେଟାକୁ କମିଶନ ଗୋଟେ ପଇସା ହ୍ରାସ କରିଛନ୍ତି। 2 ଟଙ୍କା 76.66 ପଇସା କମିଶନ ତାକୁ ଘୋଷଣା କରିଛି।